ଢେଙ୍କିକୋଟ:କପାସପଡାରେ ୩୦ ଫୁଟ ତଳକୁ ଖସିଲା ପିକଅପ, ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 220ର ଢେଙ୍କିକୋଟ ଠାରୁ 2 କିଲୋମିଟର ଦୂର କପାସପଡ଼ା ବୁଲାଣିରେ ଆଜି ମଧ୍ୟାହ୍ନରେ ଏକ ପିକଅପ୍ ୩୦ ଫୁଟ ତଳକୁ ଓଲଟି ପଡ଼ିଛି, ଯଦ୍ୱାରା ଡ୍ରାଇଭର ଗୁରୁତର ଆହତ ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଯୋଗେ ଭର୍ତ୍ତି ହୋଇଛନ୍ତି। ପିକଅପ୍ଟି ଢେଙ୍କିକୋଟରୁ ପାଟଣା ଅଭିମୁଖେ ଯାଉଥିଲା। ଦ୍ରୁତ ଗତିରେ ଯାଉଥିବାରୁ ରାସ୍ତା ତଳକୁ ଦୁଇଥର ଓଲଟି ଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପିକଅପ୍ଟି ସ୍ଥାନୀୟ ମସିଣା ବିଲାର ବୋଲି ଜଣାପଡ଼ିଛି। Bureau report, KD news Odia.